ବନ ଚନ୍ଦନ ପର୍ବତ ଖୋଜି ଖୋଜି ନ ପାଇଲେ କାହିଁ ଜନକ ତନୟା। ଚାଲ, ଏହି ପର୍ବତରେ କିଛି କ୍ଷଣ କରିବା ଅନୁସନ୍ଧାନ। ରାମ ଭଗବାନ ଅଛି ଲଙ୍କା। ବୀରମାନେ, ବନ ଚନ୍ଦନ ପର୍ବତ ଖୋଜି ଖୋଜି ନ ପାଇଲେ କାହିଁ ପ୍ରଭୁଙ୍କ ଘର। ଭାବିଅଛି ମନେ ଏହି ସିନ୍ଧୁ କୂଳେ କରି ଅନଶନ ରହିବି ମୁଁ ସଦା, ନ ଯିବି ମୁଁ କିଷ୍କିନ୍ଧା କଟକେ। ହଁ, ନ ଯିବି ମୁଁ କିଷ୍କିନ୍ଧା କଟକେ। ଦୀର୍ଘ ଦିନ ଅନଶନ ପରେ, ଦୀର୍ଘ ଦିନ ଅନଶନ ପରେ, ଦୀର୍ଘ ଦିନ ଅନଶନ ପରେ, ଶୁଣ ହେ ସୁଜନ ଆନନ୍ଦେ, ହେ ଆନନ୍ଦେ। ବୀରମାନେ, କେତେ ଦିନ ଅନଶନେ ରହିଥିବି ସିନ୍ଧୁ କୂଳେ, ଉଧରି ନ ପାରିଲି ଜନକ ତନୟା। କେଉଁ ଗର୍ବ ବହିଯିବି କିଷ୍କିନ୍ଧା କଟକେ। ସ୍ଥିର କରିଅଛି ମନେ ଡେଇଁଲେ ସିନ୍ଧୁ ଜଳେ ପ୍ରାଣ ହିଁ ବିସର୍ଜିବି ନିଶ୍ଚେ। ଯୁବରାଜ, ଧୈର୍ଯ୍ୟ ଧରି ଶୁଣନ୍ତୁ ମୋଠାରୁ, କହୁଅଛି ମୁହିଁ ବାଣୀ, କହୁଅଛି ମୁହିଁ ସୁରବାଣୀ। ଅଧେ ରାସ୍ତା ଥିବା ବ୍ରହ୍ମର ପାଉଛି ସାହସ, ଆଉ ଟାଣିବି ନ ପାରିବ। ଆଉ କଣ ମଝି ସମୁଦ୍ରରେ ବୁଡ଼ି ମରିବ?
ତୋତେ ବିଶ୍ୱାସ କଲେ। ବାବୁରେ ମାରୁତି, ବିଶ୍ୱାସ କରିନ ପ୍ରଭୁ ଦେଇଛନ୍ତି ତୋତେ ସିଂହସ୍ତ୍ର ମୁଦ୍ରିକା, ତୋହ ବିନୁ କେହି ନ ପାରିବେ। ଯାଅ ବାବୁ, ସାହା ହୋଇଥାନ୍ତୁ ସେହି ରାଜୀବ ଲୋଚନ। ହଁ, ସାହା ହୋଇଥାନ୍ତୁ ସେହି ରାଜୀବ ଲୋଚନ। ପ୍ରଭୁ ସ୍ୱୟଂ ନାରାୟଣ ଅବତୀର୍ଣ୍ଣ ହୋଇଛନ୍ତି ରାମଚନ୍ଦ୍ର ରୂପେ। ତାହାଙ୍କର ସେ ମୁଦ୍ରିକା ଅଛି ମୋ ନିକଟରେ। ଏ ସିନ୍ଧୁ ଡେଇଁବାକୁ ନୁହେଁ ବିଚିତ୍ର। ମହାମନ୍ତ୍ରୀ, ପ୍ରଣାମ ଚରଣ।
ମହାପୁତ୍ର ମୁଣ୍ଡରେ ହାତ ଦେଇ
ସର୍ବସ୍ୱ କଲ୍ୟାଣ କର, ସର୍ବସ୍ୱ ଲଙ୍କା ପାଖକୁ। ଜୟ।